ତ ପୁଣି ଥରେ ଆପଣ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ନମସ୍କାର। ତ ଆଜି ହେଲା କେଉଁ ଡେ? ଆଜି 12 ତାରିଖ ବା, ଆଜି ହେଲା ହଗ୍ ଡେ। ତ ମୁଁ ଏଇଠି ହଗ୍ କରିଦେଉଛି ଆପଣମାନଙ୍କୁ। ତ ଆଜି ହେଲା ଏତେ ସ୍ପେଶିଆଲ୍ ଡେ। ତ ଆଜି ସ୍ପେଶିଆଲ୍ ଡେରେ ଗୋଟେ ନୂଆ କରିବା। ତ କଉ ମାଛ ତ ଗଛରେ ଚଢ଼ୁଛନ୍ତି, ଆପଣ ଜାଣିଛନ୍ତି, ସେ ଯେଉଁ ପେଟରେ ପଡ଼ିବ। ତ କଉ ମାଛ, ଶେଉଳ ମାଛ ଆଣିଛି, ତ ତାକୁ ଆଜି ତରକାରୀ କରିକି ଖାଇବା ଆମ୍ବୁଲ ପକେଇକି। ତ ସେ ସୋରିଷ ବଟା ଦେଇକି ତରକାରୀ କରିକି ଖାଇବା। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯିବା, ଆମର ଟିକେ ପୁଷି ଆସିଗଲାଣି। ପୁଷି ମାନେ ମୋ ବିଲେଇ। ଆଉ ତ let's go. ତ ମାଛ ଆସିଯାଇଛି, ତ ପୁଷି ବି ଆସିଯାଇଛି। କେମିତି ବୋବଉଛି ଦେଖନ୍ତୁ ଖାଇବ ବୋଲି। I ପୁଷି। କ'ଣ ହାଲଚାଲ? ହାଲଚାଲ ଆର କ'ଣ? ଏମିତି ପୁରା ମାଛ। ଏଇ କୋଉ ମାଛ? କଉ ମାଛ। ଆଉ କୋଉ ମାଛ? ଶେଉଳ, କଉ। ବାଲି ଫାଲି ଲାଗିଯାଇଛି, ତ ଧୁଆ ହେଇକି ଛଡ଼ା ହବ। ଆଉ ସେଇଆକୁ ଜଗିଛି। ଏ ଏ ଏ ଏ, ରହ ରହ ରହ, ଏତେ ବିକଳ ହେଲେ ହବନି। ସାଡ଼ି ଚାଲେ, ସାଡ଼ି ଚାଲେ, ତୋର ମୋର ବସି ଦେଖିବା। ହଁ, କାଟ, ରହିତା।
ତାକୁ ଅଟକେଇବୁ।
Control, control. ଆରେ ହେ, ଇଏ ପୁରା ଆଉ ଦିଅ, କାଟ। ଏ ମାଛ କଟେଇ ଦଉନି। ଏମିତି କଲା, ଶୋଇପଡ଼, ଶୋଇପଡ଼। ଆଖି ବନ୍ଦ କରିଦିଏ ତ ଦେଖାଯାଉନି ମାଛଟା ଯୋଉ ଭଳିଆ ହଉଛି। ଏ ଭାଇ, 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 ଏମିତି କରୁଛି ନା କ'ଣ? ମୁଁ ଛାଡ଼ିଲି। ଗୋଟେ ଛୋଟିଆଟା ମିଳିଗଲା, ସେ ଖାଇଲା ଟକିଆ। ଗାଲି ଫାଲି ଖାଇବ। ଆଉ ଆ ଏଠି ପଇଲା। ନାଇଁ, ସେଟା ସେ ଖାଇବନି, ସେ ପୁରା ମେନ୍। ଏ ଭାଙ୍ଗିଦେଲା, ଭାଙ୍ଗିଦେଲା, ଭାଙ୍ଗିଦେଲା।
ଆଉ କିଛି କରେଇ ଦବନି।
କ'ଣ କ୍ୟାଉଁ? ସୋ ସୋ ସୋ। କଂସା ଚଟପଟ ହେଲା, ମୁଣ୍ଡ ଖରାପ କରୁଛି ନା। ଖାଇଲା। ଏଇଟା ଖାଇନି ସେ। ରାଗି ରାଗି ପୁରା ଗଡ଼ିଗଲାଣି, କିନ୍ତୁ ଅନଉଛି ମତେ ଟେରେଇକି। ମାଛ ଖାଇବା ବୋଲି ପୁରା ରାଗି ଗଡ଼ିଗଲାଣି। ମାଛ ବଦଳ ଗାଲି ଦିଆଯାଉଛି, କିଏ ଖାଇବ ସେଗୁଡ଼ା? ଅନ୍ତ ଅଧିକ ପୁରା ଛକିଛି ମେନ୍କୁ। ତାକୁ ଖାଇବନି, ତାକୁ ଖାଇବନି। ଖାଇଲା, ନହେଲେ ତ ଥୁଆ ଖାଉନି। Ready, ready. ସେ ବଡ଼ ପିସ୍ଟା ତ ବଡ଼ ବଡ଼ ଲାଗୁଥିବ।
ମାରି ପକେଇବି ତତେ।
ଦେଖୁନ, କାନ୍ଥ ଉପରକୁ ପଳେଇଲା, ସେଠୁ ଜମ୍ପିଂ କରୁଛି ଏଠିକି। ଦୁଇ ତିନି ଥର ଜମ୍ପିଂ କଲାଣି, ଖାଲି ଖସି ଯାଉଛି ବୋଲି ମାଛଟା। ମୁଁ ତୋର କିଛି କରୁନି ହେଲା, ମୋ ପାଇଁ ରାଗ ନା। ଆ ତଳକୁ ଆ, ତଳକୁ। ତଳକୁ ଆ, ଆ ଆସୁନି ତଳକୁ, ତଳକୁ ଆ। ନା, ତଳକୁ ଆସୁନି, ରାଗିକି ଅଛି ସେଠି। ତାକୁ ଦୁଇ ତିନି ଥର ଖଣ୍ଡେ ହାତ ଉଠେଇ ଦେଇଛି, ବାଡ଼େଇ ଦେଇଛି।
ତାକୁ ଅନେଇଥାଏ ଏକାଲରେ, ମୋ ନାମ ତ ଭାଇ ଝାମ୍ପ ମାରିବେ ବୋଲି ହଉଛି ସେ।
ମାଛ ସେପଟେ ବଛା ଚାଲିଛି। ମୁଁ ତା ଘରକୁ ଆଣି କବାଟଟା ଦେଇଦେଲି। କୋଉ ଭଳିଆ ହେଉଛି ଦୁଆର ମୁହଁ ପାଖରେ ବସିକି। ଦୁଇଟା ବିଲେଇ ଥିଲେ, ଇଏ ଗଲା ପରେ ସିଏ ଖାଏ, ସିଏ ଗଲା ପରେ ଇଏ ଖାଏ। ଆଉ ଦୁଇ ଜଣଙ୍କର ମାନେ ଜ୍ୟୋତିପାତ ପଡ଼ୁନାହିଁ। ଇଏ ମ୍ୟାକୁ ସିଏ ମ୍ୟାଉ।
ଆରମ୍ଭ ହେଲା ତମର ଖେଳ।
ଖେଳ ଖତମ। ଲୁଚିକି ଖାଉଥିଲେ ଦୁଇ ଜଣ, ଜ୍ୟୋତିପାତ ପଡ଼ିଲାନି। ଇଏ ହେଲା ଭିକ କ୍ରିମ୍ ବାଲା, ଭିକ କ୍ରିମ୍ ଲଗେଇଛି ସେ। ଭାସ୍ମଲା ଭିକ କ୍ରିମ୍ ବାଲା, ପେଟରେ ଟିକେ ଫେୟାର ଲଭଲି ଲଗାଏ। ଆଉ ଗୋଟେ ଫେୟାର ଲଭଲି ବାଲା ଅଛି, ସେ ଆସିନି ପୁରା। ସେ ଫେୟାର ଲଭଲି ବାଲା ଲୁଚି ଲୁଚି ଯାଉଛି ମାଛ ପାଖକୁ, କେହି ଜାଣିପାରିବେନି।
ହଁ, ଯା।
ଆ ବା।
ହୁଁ, ଏପଟେ ଗୋଟେ ଥୁଅ, ସେପଟେ ଗୋଟେ ଥୁଅ, ଦିଟା ବାଘ ଭଳିଆ ଦେଖାଯିବେ।
ଆସ। ଗାଁ ଗାଁରେ ଗାଉଁଲି ଭାଷା ତ ଗଲାନି। ଆସ ଯା। ଲୋକଟା ପାଠ ପଢ଼ାଇ ବେକାର ହେଇଗଲା ମୋର।
ଆଉ ଇଏ ପରା ମୂର୍ଖଟା ନା।
ଇଏ ନୂଆ ହେଇଛି ତ, ପାଠ ଶିଖିବ। ଆଗ ପ୍ରାଇଭେଟ ସ୍କୁଲରେ ପଢିବି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିକି ନଷ୍ଟ ହେଇଗଲା।
ନଷ୍ଟ
ଗାଉଁଲି ଭାଷା ତାର ଗଲାନି।
ଦେଖ, ସେ କହୁଛି ଘର ଭିତରଟା ପୁରା କୁକୁର ବିଲେଇ ସାରବାର କଲା।
ଭାବିଛି ମାଙ୍କଡ଼ ରଖିବି। ମାଙ୍କଡ଼। ତୁ କୁଆଡ଼େ କୁଆଡ଼େ ତୁ? ଇଏ ଗୋଟେ ସିଂହ ଷ୍ଟାଇଲରେ ବସୁଛି। କହିଲୁ ହାତ ଦେ, ହାତ ଦେ। ମିଶିବା ଛଡ଼ା ଆଉ କିଛି କାମ ନାହିଁ।
କଣ?
ଦେଖନ୍ତୁ, ମାଛ ପୁରା ଭଜା ହେଇକି ରେଡ଼ି। ତ ଏଇନା ପଖାଳ ଖାଇସାରିଲା ପରେ ତାପରେ ତରକାରୀ ହବ। ଦିଅ।
ଚାଲ।
ତା ଗୋଟାଏ ଏଇନା ପଖାଳ ଉଠିଯିବ। କୋଉଭଳିଆ ହେଇଛି ଗୋଟାଏ। ଲୁଣ ପକେଇନ?
ମୁଁ ଯାଉଛି ଚାହା ପିଠା ଟିକେ ଖାଇବି।
ହୁଁ ହୁଁ
ମାଛ ଝୋଳ କରିସାରିଲେ ମାଛ ଭାତ ଖାଇବି। ଆଉ ଏଇନା ଭାତ ଖାଇବି ନାହିଁ। ମୁଁ ବାପାଙ୍କ ଭଳିଆ ତରକାରୀ ହେଲେ ଖାଇବି।
ମାଛଟା ବଢ଼ିଆ ଲାଗୁଛି।
ତା ପୂର୍ବରୁ ଆଉ କିଛି ଖାଇବିନି। ତମେ ରାତି ଭୋଜି ଖାଇବ ଆଉ। ଓହୋରେ।
କିନ୍ତୁ
ଖାଇବା ଭଲ ହେଇଛି।
ବଢ଼ିଆ ହେଇଛି। ପଖାଳ ତ ମାଛ ଭଲ ଲାଗିବନି ଆଉ।
ଖାଇଦେ।
ହୁଁ। କଣ ସେ ବତା ହେଲା ପଡ଼ିଲା?
ସୋରିଷ, ଜିରା, ରସୁଣ।
ବତା ହେଇକି ପଡ଼ିଲା।
ଆମ୍ବୁଲ ପଡ଼ିକି ଝୋଳ।
ଆମ୍ବୁଲ ପଡ଼ିକି ଝୋଳ ହବ।
ଲଙ୍କା ଗୁଣ୍ଡଟା ଦେଲୁ।
କୋଉଠି? ଦେଖନ୍ତୁ, ତରକାରୀ ପ୍ରାୟ ରେଡ଼ି ହେଇଯାଇଛି। ଆମ୍ବୁଲ ପଡ଼ିବ କି?
ଆମ୍ବୁଲ ପଡ଼ିବ କଣ, ମାଛଟା ଆଗ ପଡ଼ିବ।
ପକା ପକା, ମୁଁ ଏଇଟା ବାଗେଇ ବଞ୍ଚେଇଛନ୍ତି।
ହେଉଛି ଶେଉଳ ମାଛ ହେଲା।
ପାଣିରେ ଛଡ଼ା ହେଲା।
ପହଁରିବେ ଡୁବି ଯାଉ, ଡୁବି ନାହିଁ। ହେଲା କଉ।
ଏଇ ଗଛ ଚଢ଼େଇ ଯୋଉ ମାଛ କାଲି ରୋଡ ପାସ୍ କରୁଥିଲା ଏପଟୁ ସେପଟୁ।
ଟ୍ରାଫିକ ନିୟମ ମାନିକି ଚାଲୁଥିବ।
ଟ୍ରାଫିକ ରୋକିଥିବ। ଏ ଦୁଇଟା ଥାଉ, ରାତି କଣ ଖାଇବେ।
ଆମ୍ବୁଲ, ଆମ୍ବୁଲ ପକା।
ଆମ୍ବୁଲ ପଡୁ ପଡୁ ତୁ ସୁସା।
ଆମ୍ବୁଲ ଯୋଉ ଭଳିଆ ବାସ୍ନା ଅଛି, ପାଟିରେ
ନାଳ ବାହାରି ଯାଉଛି।
ସବୁ ମାନେ ଇଏ କରିଦଉଛି। କ୍ଷୀରରେ ଯେମିତି ଖଟା ପଇଲେ ଯୋଉ ଇଏ ହେଇଯାଏ, କ୍ଷୀର ଛିଡ଼ିଯାଏ ମୋ ପାଟି ଯୋଉ। ଖାଇବା ଆଉ। ତ କଉ ମାଛ ଆମର ପ୍ରାୟ ରେଡ଼ି। ବାସ୍ନା ବି ହଉଛି। ଇଏ ହେଲା କଉ। ସେ ତାଡ଼ି ପକେଇଲାଣି ମିଆଁ ମିଆଁ ହେଇକି।
ଦେଖୁନ, ଅଲରେଡ଼ି ଗୋଟେ ପିସ୍ ନେଇକି ପଳେଇଲାଣି। କିନ୍ତୁ ବାଘ ଭଳିଆ ବସୁଛି।
ତୁ କଣ ଧୀରେ ଧୀରେ ଘରେ ପଶିଲାଣୁ?
ଆଉ ଯା ଆମ ବିଲେଇଟାକୁ ସେ ଡରେଇ ଦେଇଛି ଏକାଥରକେ।
ଆମର ଗୋଟେ ବିଲେଇ ଥିଲା, ତାକୁ ଡରେଇ ଦେଇକି ଇଏ ଆଇଛି ଏଠି। କହୁଛି, ମୋ ଘର, ମୋ ଇଚ୍ଛା, ମୋ ଦ୍ୱାର ମୁଁ ଠିଆ ହେବି। କଉ।
ଭାଇ, ଖାଲି କଣ୍ଟା।
ହୁଁ।
ବାପା, ପାଣି ପିଇବା ତମେ।
ପାଣିଟା ଦେଲା। ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ।
ହଁ, କେମିତି ଲାଗୁଛି? ଏ, କେମିତି ଲାଗୁଛି? ଆଉ ତୁ ତ ଖାଇନୁ, ତୋତେ ପଚାରିଲା ଆଉ କଣ? ଆଉ ତୁ ଖାଇଥିଲୁ? ତୋତେ ବା ତରକାରୀରୁ ଫାଷ୍ଟ ଆଗ ଦିଆହେଇଛି। ହୁଁ, ହଁ ହଁ ମାରିଲା। ସଚୋଟ ବିଲେଇଟେ।